କରୋନା ଭାଇରସ ଦ୍ୱାରା ଚୀନରେ ଆଜି ସୁଦ୍ଧା ପ୍ରାୟ 2500 ଲୋକ ମୃତ୍ୟୁବରଣ କଲେଣି। ଏହି ରୋଗ କେବଳ ଚୀନରେ ନୁହଁ, ସାରା ବିଶ୍ୱରେ ଏକ ମହାମାରୀ ରୋଗ ରୂପେ ଆବିର୍ଭାବ ହେଇଛି। ଆଜି ସୁଦ୍ଧା ସାରା ବିଶ୍ୱରେ 11,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି। ଏହି ଭାଇରସଟିର ଜନ୍ମଦାତା ଚୀନ ଦେଶ। ପ୍ରଥମେ ଏହା ଚୀନରେ ଦେଖାଯାଉଥିଲା। ଏହି ରୋଗର କୌଣସି ବି ମେଡିସିନ ଏଯାଏଁ ବାହାରି ପାରିନାହିଁ। ଏଣୁ କରି ଏହି ରୋଗର ସଚେତନ ପାଇଁ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁ ଯୋଜନା ବାହାର କରି ପ୍ରତି ରାଜ୍ୟର ଲୋକ କିପରି ସଚେତନ ହେବେ, ସେଥିପ୍ରତି ଦୃଷ୍ଟିଗୋଚର କରୁଛନ୍ତି। ସେଥିମଧ୍ୟରୁ ଓଡ଼ିଶାରେ ଫାଷ୍ଟ କଟକରେ ଏକେଏସ୍ ପକ୍ଷରୁ ଲୋକମାନଙ୍କୁ କରୋନା ଭାଇରସରୁ କିପରି ରକ୍ଷା ପାଇବେ, ଏକ ସଚେତନାର ବାର୍ତ୍ତା କଟକ ରେଲୱେ ଷ୍ଟେସନ ପାଖରେ ଦେଇଛନ୍ତି। କରୋନା କ'ଣ? ଏହା କିପରି ହୁଏ? କରୋନା ଏକ ଭୂତାଣୁ ଜନିତ ରୋଗ। ଏହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥାଏ। ଏହା ମେଟାଲ କିମ୍ବା କୌଣସି ବସ୍ତୁ ଉପରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଏହାକୁ ଛୁଇଁଲେ ଏହା ଜୀବ ଦେହକୁ ଚାଲିଯାଏ। ଏହି ରୋଗର ଲକ୍ଷଣ କ'ଣ? ଏ ରୋଗଟି କୌଣସି ମନୁଷ୍ୟ ଦେହରେ ଯଦି ଆସେ, ପ୍ରଥମେ ତାକୁ ଥଣ୍ଡା ହେବା ସହ ଜ୍ୱର ମଧ୍ୟ ହୋଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ହେଲେ ରୁମାଲ କିମ୍ବା ମାସ୍କ ଭିଡ଼ିବା ଦ୍ୱାରା ହାତ ଗୋଡ଼କୁ ସାବୁନରେ ଭଲ ଭାବରେ ସଫା ରଖନ୍ତୁ। ଏଇଭଳି ସୁନ୍ଦର ଭାବରେ ଏକେଏସ୍ରେ ସଭାପତି ସୁବ୍ରତ ମହାନ୍ତି ଓ ନିବେଦିତା ମ୍ୟାଡାମ ଆମ ଗଣମାଧ୍ୟମ ସାହାଯ୍ୟରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଆମର ଦେଶବାସୀ ଆଉ ଓଡ଼ିଶାବାସୀ।
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। Thank you Odisha vision TV. ମୁଁ ଆମ କରଣ ସୋସାଇଟି ଏକେଏସ୍ ଓଡ଼ିଶାରୁ, ଇଣ୍ଡିଆରୁ ଆସିଛି। ଆଉ ଏଠି ଗୋଟେ ବହୁତ ଖୁସି ଲାଗୁଛି, କରୋନା ଭାଇରସ୍ ପାଇଁ ଆମେ କିଛି ଆୱାରନେସ୍ କରିପାରୁଛୁ। ଏଇଟା ଗୋଟେ ଆମ କଟକର ରେଲୱେ ଷ୍ଟେସନରେ ଆମେ ପ୍ରୋଗ୍ରାମଟା କରୁଛୁ। ପ୍ରାୟ ମୋ ଜାଣିବାରେ କେହି ପ୍ରାୟ ଏଇ ଟାଇପ୍ର ଭାଇରସ୍ ଆକ୍ଟିଭିଟିଜ୍ ଆୱାରନେସ୍ ପ୍ରୋଗ୍ରାମ କେହି କରିନାହାନ୍ତି। ଆଉ ଆମେ ଏଠି ଯେତେବେଳେ ପ୍ରଥମେ ଆସିଥିଲୁ, ଫାଷ୍ଟ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ କଟକ ସିଆର୍ପିଏଫ୍ର ଆର୍ପିଏଫ୍ର ସାର୍ଙ୍କ ସହିତ କନସଲ୍ଟ କଲୁ, ତ ସେମାନେ ଡାଇରେକ୍ଟ ଆମକୁ କହିଦେଇଥିଲେ, ନାଇଁ ଆସନ୍ତୁ। ସେମାନେ ବି ଆମକୁ ବହୁତ କୋଅପରେଟ୍ କଲେ। ଆଉ ମୁଁ କହିବା ପାଇଁ ଚାହୁଁଛି, କରୋନା ଭାଇରସ୍ ଗୋଟେ ଆମର ଦେଶବ୍ୟାପୀ ବହୁତ ବଡ଼ ଇସ୍ୟୁ ହେଇଯାଇଛି ବର୍ତ୍ତମାନ। ସେଥିପାଇଁ ଆମେ କିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଲୋକମାନେ ଯେଉଁଟାକି ଏଇଟା social media group, social media ଥ୍ରୁରେ ଆମେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ବି ଚାହୁଁ, କରୋନା ଭାଇରସ୍ ଗୋଟେ ଦେଶବ୍ୟାପୀ ବହୁତ ବଡ଼ ଇସ୍ୟୁ। ସେ ଜିନିଷଟାକୁ ଆମେ ସତର୍କତା ହେଇ ଦୂରେଇଲେ ଆମଠାରୁ କରୋନା ଭାଇରସ୍ ଦୂର ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହାତ ଡେଟଲ୍ ହ୍ୟାଣ୍ଡ ୱାଶ୍ରେ ଧୁଅନ୍ତୁ ଆଉ କିଛି ମାସ୍କ ୟୁଜ୍ କରନ୍ତୁ, କିଛି ଡିଷ୍ଟାନ୍ସ ମେଣ୍ଟେନ୍ ବି କରନ୍ତୁ ଆଉ ଲୋକମାନଙ୍କ ଠାରୁ। ଆଉ ବାହାରକୁ ଯେତେବେଳେ ଆପଣ ଯାଉଛନ୍ତି, କାହା ସାଙ୍ଗରେ ହାତ ମିଶାନ୍ତୁନି ଆଉ ନାକରେ ମୁହଁରେ ହାତ ଲଗାନ୍ତୁନି। ଘରକୁ ଆସିଲା ପରେ ଆପଣ ହାତ ଡେଟଲ୍ ହ୍ୟାଣ୍ଡ ୱାଶ୍।
ଏଇଟା ଆମ କରୋନା ସୋସାଇଟି ତରଫରୁ ଆମେ ଏଇଟା ଆସିଛୁ। କରୋନା ଭୂତାଣୁ ପାଇଁ ଯେଉଁ ପ୍ରତିକାର ଆମେ ନିଜେ ବି କରିପାରିବା, କେବଳ କିଛି ସତର୍କତା ଆମର ଅବଲମ୍ବନ କରିବା ଦରକାର।
କଟକରୁ ଅଶୋକ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଆମମାନଙ୍କ ମଧ୍ୟରେ ସାମାନ୍ୟ ସଚେତନା ହିଁ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ସହ ଆମକୁ ସୁରକ୍ଷିତ ରଖିବ। ଆସନ୍ତୁ, ଏ ନେଇ ସଚେତନାକୁ ବ୍ୟାପକ କରିବା। ସଚେତନ ହେବା, ସୁରକ୍ଷିତ ରହିବା। ରାଜ୍ୟ ସରକାରଙ୍କର ସରପଞ୍ଚଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। କରୋନା ଭୂତାଣୁ ରକ୍ଷା ପାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତରେ ଗତକାଲି ରାତିରେ ସୋରଣରେ ବୁଲୁଥିବା ଦେଖିବାକୁ ମିଳିଛି ଏହି ପ୍ରଚାର ଗାଡ଼ି, ଯାହା ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ପଞ୍ଚାୟତରେ ଏକ ଅଟୋ ବୁଲୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାର ବିଷୟରେ ଶୁଣିବା ପାଇଁ ଜନସାଧାରଣଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ସଚେତନ ପାଇଁ ହାତ ଧୋଇବା, ମାସ୍କ ପିନ୍ଧିବା, ସଭାପତିରେ ଯୋଗ ନ ଦେବା, ଏପରି ଅନେକ ସଚେତନା ବାର୍ତ୍ତା ଶୁଣିବା ପାଇଁ କରୋନା ଭାଇରସରୁ ରକ୍ଷା କେମିତି ମିଳିବ, ତାହା ସାଧାରଣ ଲୋକଙ୍କ ମୁହଁରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଚିଲିକା ବ୍ଲକ ପଞ୍ଚୁପାଟିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜରିପଡ଼ା, କଳକଳେଶ୍ୱର, ମାନସିକପୁର ଓ ଚଣ୍ଡେଶ୍ୱର ଗ୍ରାମ କଲ୍ୟାଣ ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବାଲୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଖୋର୍ଦ୍ଧା ରେଡକ୍ରସ ଶାଖା ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ଭୟରେ ସମସ୍ତେ ଭୟଭୀତ ହେଉଥିବା ବେଳେ ସ୍ଥାନୀୟ ଯୁବକମାନେ ରକ୍ତଦାନ କରିବାକୁ ଭୁଲି ନଥିଲେ। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।
କରୋନା ଭାଇରସର ସଚେତନକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ମାର୍ଚ୍ଚ ମାସ 31 ତାରିଖ ଯାଏଁ ରାଜ୍ୟର ସମସ୍ତ ବିଦ୍ୟାଳୟ ଛୁଟି ରହିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲା ତଥା ଓଡ଼ିଶାର ଶେଷ ସୀମା ମୋଟୁ ଠାରେ ଦେଖିବାକୁ ମିଳିଛି। ଆଜିଠାରୁ ସମସ୍ତ ସ୍କୁଲ ବନ୍ଦ ରହିଥିବା ସହ ଶିକ୍ଷକମାନେ ବିଦ୍ୟାଳୟ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏଥିସହ ହଷ୍ଟେଲରେ ରହିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି କରୋନା ପ୍ରତି ସଚେତନ ରହିଥିବା ଦେଖିବାକୁ ମିଳିଛି।